ଗ୍ରାଉଣ୍ଡରେ ନବୀନଙ୍କ ଜବରଦସ୍ତ ସୋ, ପଛରେ ପଡ଼ିଗଲେ ମୋହନ। ନବୀନଙ୍କୁ ଗୁହାରି କଲେ ମୋହନଙ୍କ ବେଳକୁ କୁଆଡ଼େ ଗଲେ ଚାଷୀ? ନବୀନଙ୍କ ସହ ପ୍ରତିଯୋଗିତା ମୋହନଙ୍କୁ ଦେଲା ବଡ଼ ଝଟକା। ଧାନ ଅମଳ ସମୟରେ ଅଦିନିଆ ବର୍ଷା ରାଜ୍ୟର ଚାଷୀଙ୍କ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଦେଇଛି। ଋଣ କରଜ କରି ଚାଷ କରିଥିବା ଚାଷୀ ଏବେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଏପର୍ଯ୍ୟନ୍ତ 5 ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିବା ବି ଅଭିଯୋଗ ଆସିଲାଣି। ଏଭଳି ସ୍ଥିତିରେ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। କାହାର ଚାଷୀଙ୍କ ପ୍ରତି ଅଧିକ ଦରଦ, ସେ ନେଇ ଏବେ ବିଜେଡି ଆଉ ବିଜେପି ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମେ ଚାଷୀଙ୍କ ପାଖକୁ ଯାଇ କ୍ଷୟକ୍ଷତି ଆକଳନ କରିବାକୁ ଘୋଷଣା କଲେ। ତାଙ୍କ ଘୋଷଣା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କଠାରୁ ଗୋଟିଏ ଦିନ ପୂର୍ବରୁ ଯାଇ ଚାଷୀଙ୍କୁ ଭେଟିବେ ବୋଲି ଘୋଷଣା ହେଲା। ଘୋଷଣା ଅନୁଯାୟୀ ମୋହନ ମାଝୀ ରବିବାର ଆଉ ନବୀନ ଆଜି ଅର୍ଥାତ୍ ସୋମବାର ଯାଇ ଚାଷୀଙ୍କୁ ଭେଟିଛନ୍ତି। ମୋହନ ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା ଗସ୍ତ କରି ଚାଷୀଙ୍କୁ ଭେଟିଥିବା ବେଳେ ଆଜି ନବୀନ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, କବିସୂର୍ଯ୍ୟନଗର ଆଦି ଅଞ୍ଚଳ ବୁଲି ଚାଷୀଙ୍କୁ ଭେଟିଛନ୍ତି। ତେବେ ମୋହନ ଓ ନବୀନ ଚାଷୀଙ୍କୁ ଭେଟିବା ବେଳର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ନବୀନ ବାଜି ମାରି ନେଇଛନ୍ତି ବୋଲି ଏବେ ସବୁଠି ଚର୍ଚ୍ଚା। ମୋହନଙ୍କ ଗସ୍ତ ବେଳେ କିଛି ସରକାରୀ ଅଧିକାରୀ ଓ ଜନପ୍ରତିନିଧି ସାଙ୍ଗରେ ଥିଲେ ଆଉ କିଛି ଚାଷୀଙ୍କୁ ସେ ଭେଟିଥିଲେ। ହେଲେ ନବୀନଙ୍କ ଗସ୍ତ ବେଳେ ତାଙ୍କୁ ଶହ ଶହ ଲୋକ ଘେରି ରହିଥିବା ଦେଖିବାକୁ ମିଳିଛି। ଶାସନ କ୍ଷମତାରୁ ଯିବା ପରେ ନବୀନ ଚାଷୀଙ୍କୁ ଆଉ କ୍ଷତିପୂରଣ ଦେଇପାରିବେନି ବୋଲି ସମସ୍ତଙ୍କୁ ଜଣା। ହେଲେ ତଥାପି ନବୀନଙ୍କ ଉପରେ ଭରସା କରି ତାଙ୍କୁ ଶହ ଶହ ଚାଷୀ ଆଜି ଭେଟିଛନ୍ତି। ଆଉ ଏହି ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଖୋଦ୍ ବିଜେପି ମହଲରୁ ପ୍ରଶ୍ନ ଉଠିଲାଣି, ମୋହନ ମାଝୀଙ୍କୁ ନବୀନଙ୍କ ସହ ପ୍ରତିଯୋଗିତା କରିବାକୁ ବୁଦ୍ଧି ଦେଲା କିଏ? ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ କିଭଳି ତୁରନ୍ତ କ୍ଷତିପୂରଣ ମିଳିବ ସେ ନେଇ କାମ ନ କରି ନବୀନ ଚାଷୀଙ୍କୁ ଭେଟୁଛନ୍ତି ବୋଲି ଯାଇ ଚାଷୀଙ୍କୁ ଭେଟିବା କେତେ ଠିକ୍, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ଦୁଇ ଦଳର ଏହି ପବ୍ଲିସିଟି ରାଜନୀତି ଭିତରେ ଚାଷୀଙ୍କୁ ପ୍ରକୃତ କ୍ଷତିପୂରଣ ମିଳୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।